ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରୁଛନ୍ତି ଆମର ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ କିଛି ଦିନ ପୂର୍ବରୁ ହେଇଥିଲା। ବହୁତ ବଡ଼ ଭ୍ୟାକେନ୍ସି ଆସିଥିଲା, ପବ୍ଲିସିଟି ବି ବହୁତ ବଡ଼ ଧରଣର ହେଇଥିଲା। 20,000 ପୋଷ୍ଟ ଏମିତି କିଛି ଭ୍ୟାକେନ୍ସି ଆସିଥିଲା। ଆଉ ସେସବୁ ଜିନିଷକୁ ଯାହା କିଛି ଆମର ରିକ୍ରୁଟମେଣ୍ଟ ପ୍ରୋସେସଟାକୁ ଓସେପା ହିଁ କଣ୍ଡକ୍ଟ କରୁଥିଲା। ଆଉ ପିଲା ଫର୍ମ ଭରିଲେ, ପରୀକ୍ଷା ବି ଦେଲେ। ତାପରେ କ'ଣ ହେଲା ନା ମେରିଟ୍ ଲିଷ୍ଟ ବି ବାହାରିଲା। ମେରିଟ୍ ଲିଷ୍ଟ ପରେ ହିଁ ଡିସ୍ପ୍ୟୁଟ୍ ଦେଖିବାକୁ ମିଳିଥିଲା। କ'ଣ ନା ଯେଉଁ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଯେଉଁ କ'ଣ ଏମିତି ସେ ଏଡ଼େ ସେଡ଼େ ନେମ୍ ଥିଲା, ଯେଉଁଟା ପକ୍ଷୀର ଫଟୋ ଆଉ କିଛି ନେମ୍ ବି ଏଭଳି କିଛି ରହିଥିଲା, ଯେଉଁଦ୍ୱାରା କି କ'ଣ ହେଲା ନା ହେଉଛି ପିଲା କମ୍ପ୍ଲେନ୍ ବି ରେଜ୍ କରିଥିଲେ। ତାପରେ ସିଲେକ୍ସନ୍ ପ୍ରୋସେସ୍ରେ ପିଲା ଅଧିକ ମାର୍କ ରଖିଥିବା ପିଲା ବି ମେରିଟ୍ ଲିଷ୍ଟରେ ନଥିଲେ ବୋଲି ତାଙ୍କର କହିବାର ଥିଲା। ତ ଯାହା ବି ହଉ, କମ୍ପ୍ଲେନ୍ ରେଜ୍ ହେଇଥିଲା, କୋର୍ଟ କେସ୍ ବି ହେଲା। ତାପରେ ଏବେ କ'ଣ ହେଇଛି, ଆମର ହାଇକୋର୍ଟ କ'ଣ କଲେ ନା ହେଉଛି ମେରିଟ୍ ଲିଷ୍ଟକୁ ଖାରଜ କରିଦେଲେ। ମେରିଟ୍ ଲିଷ୍ଟ ଖାରଜ ହେଇଗଲା ଆଉ ପୁଣି ଥରେ ସାନି ନ୍ୟୁ ମେରିଟ୍ ଲିଷ୍ଟ ପୁଣି ଆସିବ। ଆଉ ଏଇଆ ହିଁ ଅର୍ଡ଼ର ଅଛି, ନିଯୁକ୍ତି ସର୍ତ୍ତାବଳୀ ଅନୁଯାୟୀ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। ଓକେ, ତ ଇଏ ତ ଗଲା। ତାପରେ ଏଠି ଦେଖନ୍ତୁ, ଲେଖା ବି ସେଇଆ ହେଇଛି। କିଛି ଦିନ ପୂର୍ବରୁ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ଦେଖାଦେଇଥିଲା। ତାପରେ ବହୁ ସଂଖ୍ୟାରେ ଆଶାୟୀ ଭୁବନେଶ୍ୱର ଓସେପା କାର୍ଯ୍ୟାଳୟରେ ପହଞ୍ଚିଥିଲେ। RTI ମଧ୍ୟ ନିଜର ମାର୍କ ଜାଣିବା ପାଇଁ ଏମିତି କିଛି ହେଉଛି କ'ଣ ନା ବହୁତ ଲମ୍ବା ଲାଇନ୍ ବି ଲଗେଇକି ଆପ୍ଲାଏ କରୁଥିଲେ। ତ ଏଭଳି କିଛି ନ୍ୟୁଜ୍ ଥିଲା। କେବଳ ଏତିକି ନୁହେଁ, ୟୁଟ୍ୟୁବରୁ ଭାଇରାଲ ଭିଡ଼ିଓ ମାହାଲ ମାଣ୍ଡା, ଏଠି ଜଣେ ପରୀକ୍ଷାର୍ଥୀଙ୍କ ନାଁ ନଥିବା ଏବଂ ପକ୍ଷୀର ଫଟୋ ଥିବା ଆଡ଼ମିଟ୍ କାର୍ଡ଼ ଦେଖେଇ ସେମାନେ ଅଭିଯୋଗ କରିଥିଲେ ଯେ ଏଭଳି ବହୁ ଫେକ୍ ପରୀକ୍ଷାର୍ଥୀଙ୍କ ନାଁ ମେରିଟ୍ ଲିଷ୍ଟରେ ପ୍ରକାଶ ପାଇଛି। ଏଭଳି କିଛି ପିଲାଙ୍କର କମ୍ପ୍ଲେନ୍ ଥିଲା। ତ ଏବେ କ'ଣ ହେଇଛି ନା ହେଉଛି ଇଏ ଲିଷ୍ଟ ତ ଆମର ହେଉଛି କ'ଣ ହେଲା, ଖାରଜ ହେଇଗଲା। ତ ନ୍ୟୁ ଲିଷ୍ଟ ପୁଣି ଆସିବ। ପୁଣି ବି ଆଉ ଗୋଟେ ବି ନ୍ୟୁଜ୍ ଅଛି, କ'ଣ ନା ପୁଣି ଥରେ ଜୁନିୟର ଟିଚର ଏଭଳି କିଛି ଜେଟି ଆପଣଙ୍କର ଆସିବ। କେତେ ନା 10,000 ଭଳି ଭ୍ୟାକେନ୍ସି ପୁଣି ଆସିବାକୁ ଯାଉଛି। ପୁଣି 10,000 ଭଳି ଭ୍ୟାକେନ୍ସି ଏଭଳି କିଛି ଆସିବ ବୋଲି ଓସେପା ୱେବସାଇଟ୍ରେ ଏଭଳି କିଛି ନ୍ୟୁଜ୍ ବି ଅଛି। ଏ ପ୍ରୋସେସ୍ ସରିଲେ ସେଇଟା ଆସିବ। ତାମାନେ ସେଇଟା ଆଉ ଏବେ ଆଉ ଆଡ଼ଭର୍ଟାଇଜମେଣ୍ଟ ହେଇପାରିବ ନାହିଁ। ତ ଯେପର୍ଯ୍ୟନ୍ତ ଇଏ ସରିନାହିଁ, ସେଇଟା ପୁଣି ଆଉ ଥରେ ଆଡ଼ଭର୍ଟାଇଜମେଣ୍ଟ ମୋତେ କାହିଁ ଲାଗୁନି କରିବେ ବୋଲି। ତ ଇଏ ଜିନିଷ ସରିଲା ପରେ ପୁଣି ଥରେ ନ୍ୟୁ ଆଡ଼ଭର୍ଟାଇଜମେଣ୍ଟ ପୁଣି ହେବ ବୋଲି ଆମେ ଏହା ଭାବୁଛନ୍ତି। ଓକେ, ତ ଏଥିରୁ ଆପଣମାନଙ୍କର ମତ କ'ଣ? ମୋ କହିବା କଥା, ଯଦି ତୁମେ ସ୍ୱଚ୍ଛ ମନରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କଲ, ପ୍ରପର୍ ପ୍ରୋସେସ୍ ତୁମେ ଗାଇଡ଼ଲାଇନ୍ସ ସେଇ ଅନୁସାରେ ବନେଇବା ଦରକାର ଯେ କିଭଳି ଠିକ୍ଠାକ୍ରେ ଯେମିତିକି ଆପଣ କ'ଣ ହେବା ଦରକାର, ପୁରା କମ୍ପ୍ଲିଟ୍ ହେଇଯିବା ଦରକାର। ପୁରା ରିକ୍ରୁଟମେଣ୍ଟ ପ୍ରୋସେସଟା, ରିକ୍ରୁଟମେଣ୍ଟ ସିଲେକ୍ସନ୍ ପ୍ରୋସେସଟା ପୁରା ଗୋଟେ ସ୍ୱଚ୍ଛରେ ହେବା ଦରକାର। ତ ହେଲେ କ'ଣ ହେବ, କେହି ବି ପିଲା ଭାବିବେନି ଯେ ତାଙ୍କ ପ୍ରତି ଅନ୍ୟାୟ ହେଇଗଲା ବୋଲି। ତ ଏଭଳି ଜିନିଷ କରିବା କଥା ନୁହେଁ। ପିଲା ବହୁତ ପ୍ରିପାରେସନ୍ କରୁଛନ୍ତି, ଟାଇମ୍ ଦେଉଛନ୍ତି। ତା ସହିତ ଏମିତି ନୁହେଁ ଯେ ଜଣେ, ଦେଖନ୍ତୁ, ଜଣେ ଯେତେବେଳେ ଜୁନିୟର ଟିଚର ପୋଷ୍ଟ, ଯେଉଁଟାକି ପୁଣି ପୁରା ଫୁଲ୍ ପେମେଣ୍ଟ ବି ନାହିଁ, ତ ଏଠି ହେଉଛି ତା ଫିର୍ ବି ଏତେ କମ୍ ସାଲେରୀରେ କାମ କରିବା ପାଇଁ ପିଲା ହେଉଛି କ'ଣ କରୁଛନ୍ତି, ବହୁତ ସାରା ପିଲା ପ୍ରିପାରେସନ୍ କରୁଛନ୍ତି। ତା ମାନେ ସିଚୁଏସନ୍ କେଉଁ ଲେବୁଲରେ ଥିବ, ପିଲା ଚାକିରି କରିବା ପାଇଁ କି ଗୋଟେ ଜବ୍ରେ ବସିବା ପାଇଁ କେତେ ତାଙ୍କ ମନରେ ଇଏ ଥିବ ଭାବନ୍ତୁ। ତ ତାପରେ ଯଦି ଏଇଭଳି ଡିସ୍ପ୍ୟୁଟ୍ ସବୁ ଆସିବ ନା, ତ ପିଲାଙ୍କ ମନ ବି ଭାଙ୍ଗିଯିବ। ଆଉ କିଏ ପିଲା ଯଦି ଭଲ ପିଲା ଗୋଟେ କଟି ବି ଯାଉଛି, ତା ମନ ବି ଆହୁରି ବେଶୀ ଖରାପ ହେବ। ସେ ନେକ୍ସଟ ଟାଇମ୍ ସେ ପୁଣି ଠିକ୍ସେ ପ୍ରିପାରେସନ୍ ବି କରିପାରିବ ନାହିଁ। ତ ଏମିତି ନୁହେଁ ଯେ ପିଲା ସବୁ ଭଲରେ ରହିକି ପ୍ରିପାରେସନ୍ କରୁଛନ୍ତି ଏସବୁ ପୋଷ୍ଟ ପାଇଁ। ଏଇଟା ଅତି ଦେଖିବାକୁ ଗଲେ ବର୍ତ୍ତମାନ ଆମର ଜୁନିୟର ଟିଚର ପାଇଁ ପେମେଣ୍ଟ ପେ ସ୍କେଲ୍ ତ ଠିକ୍ଠାକ୍ ନାହିଁ, ବହୁତ ପେମେଣ୍ଟ କମ୍ ବି କରାଯାଉଛି, ଯେଉଁମାନେ ଫ୍ରେସରମାନଙ୍କ କଥା କହୁଛି। ତ ଏଇ ଯେମିତି ଆମର ହେଉଛି ଟର୍ମ ଆଣ୍ଡ କଣ୍ଡିସନରେ କିଛି ରିକ୍ରୁଟମେଣ୍ଟ କରାଯାଉଛି। ଓକେ, ତ ଯାହା ବି ହଉ, ଏଭଳି କିଛି ନ୍ୟୁଜ୍ ଅଛି। ଦେଖିବା ଆଗକୁ କ'ଣ କରାଯାଉଛି। ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିନେବେ। Thank you.